ବାह ବାह, ଚମତ୍କାର, ଅତି ଚମତ୍କାର। ଆରେ କିଏ କୋଉଠି ଅଛ, ଶୁଣିବା ଆସ, ଆସ ଟିକେ। ଏଠି ବଢିଆ ନାଟକ ଚାଲିଛି, ବହୁତ ବଢିଆ ନାଟକ ଚାଲିଛି। ସାନ ଭଉଣୀ କାହା ସହିତ ପଳେଇଛି, ଆଉ ସ୍ୱାମୀ ବିଚରା ମୁହଁ ଶୁଖେଇକି ବସିଛି। ଆଉ ବଡ଼ ଭଉଣୀ ଏ କଥା ମାନିବାକୁ ଜମାରୁ ପ୍ରସ୍ତୁତ ନାହିଁ। ବାह ବାह ବାହ ବାହ।
ଏଇଥିପାଇଁ ପ୍ରସ୍ତୁତ ନୁହେଁ ଯେ ମଙ୍ଗଳା ଚରଣକୁ କେବେ ଧୋକା ଦେଇପାରିବନି। ଆଉ ଆମେ ସମସ୍ତେ ନିଜ ଅପେକ୍ଷା ମଙ୍ଗଳାକୁ ବହୁତ ବିଶ୍ୱାସ କରୁ।
ବାह ବାह ବାହ ବାହ ବାହ, ଏମିତି ଦୃଶ୍ୟ ତ ମୋ ଆଖି ଖୋଲିଲା ଦିନଠାରୁ ମୁଁ କେବେ ବି ଦେଖିନି। କି ଆଶ୍ଚର୍ଯ୍ୟ କଥା କହିଲ, ଘରର ବୋହୂ, ଗେହ୍ଲି ସୁନା ବୋହୂ ଆଉ କାହା ସାଙ୍ଗରେ ଚାଲି ଯାଇଛି, ହେଲେ ଘରର ଲୋକ କେହି ବି ବାସ୍ତବତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
କିଏ କୁଆଡ଼େ ପଳେଇ ଯାଇଛି? ଅପା, ତୋର କ'ଣ ହେଇଛି? ହଁ, କାହିଁ କାନ୍ଦୁଛୁ? କ'ଣ ହେଇଛି ମତେ କହ। ଅପା, କ'ଣ ହେଇଛି? କାହିଁକି କାନ୍ଦୁଛୁ?
କ'ଣ ହେଇଛି ମୁଁ ତତେ କହୁଛି। ଏ ମଲ୍ଲିକା ଆଉ ଭାନୁମତି ଗଳା ଫଟେଇକି କହୁଥିଲେ ଯେ ତୁ କୁଆଡ଼େ କାହା ସାଙ୍ଗରେ ପଳେଇ ଯାଇଛୁ। ଦେଖୁଛ, ଦେଖୁଛ ତ ତମେ ଦି ଜଣ? ତମ ଦି ଜଣଙ୍କର ଯଦି ଆଖି ଅଛି ତାହେଲେ ଦେଖ, ଦେଖ, ତମ ସାମ୍ନାରେ ମୋ ବୋହୂ ମଙ୍ଗଳା ଏଇଠି ଛିଡ଼ା ହେଇଛି। ମଙ୍ଗଳା, ମୋ ବୋହୂ ମଙ୍ଗଳା, ଆଉ ଚରଣର ସ୍ତ୍ରୀ ମଙ୍ଗଳା। ଦେଖିପାରୁଛ ତ? ଦେଖିପାରୁଛ ନା ନାଇଁ? ଆଚ୍ଛା, କ'ଣଟା ମିଳିଲା ତମ ଦି ଜଣଙ୍କୁ? କ'ଣଟା ମିଳିଲା? ମୋ ବୋହୂ ନାଁରେ ଏମିତି କଦର୍ଯ୍ୟ କଥା, ମିଛ କଥା କହିକି ତମ ଦି ଜଣଙ୍କୁ କ'ଣଟା ଲାଭ ମିଳିଲା?
ଆରେ ଏବେ ବି ଆମେ ଜୋର ଦେଇ କହିବୁ, ଆମେ ଯାହା କହିଛୁ 100 ଭାଗ ସତ କହିଛୁ ବୋଲି। ଆରେ ଚରଣ, ମୁଁ ଆଉ ମୋ ମା ତିନି ଜଣ ଆମେ ଦେଖିଛୁ ତୁ କୋଉ ସୁନିତା ସହିତ ନୁହଁ, ବରଂ ବିବେକ ସହିତ ଯାଉଥିଲୁ। କଣ ଯାଉଥିଲୁ ନା ନାଇଁ?
ଆଉ ମଙ୍ଗଳା ଝିଅ, କହୁନୁ, 5 ଦିନ ପରେ ତୁ ସେ ବିବେଶ ପାଖରୁ ଫେରିଛୁ। କହିଦେ, ଆମେ ଯାହା କହୁଛୁ ଏସବୁ ସମ୍ପୂର୍ଣ୍ଣ ମିଛ। ଆଲୋ କହୁନୁ, କହ।
ହଁ ହଁ ମଙ୍ଗଳା, ଚୁପ୍ କଣ ପାଇଁ ରହିଲୁ? ହଁ, ପାଇଁ ଚୁପ୍ ରହିଲୁ? ଦେ, ସମସ୍ତଙ୍କୁ ଉତ୍ତର ଦେ।
ଆଲୋ, କହିବ କଣ? ଆ ମୁହଁରେ ସିନା କିଛି ଭାଷା ଥିଲେ ସିଏ କହିବ। ଆରେ, ଆମେ ଯୋଉ ସମାଜରେ ରହୁଛୁ, ସେଠିକାର ସ୍ତ୍ରୀ ଲୋକମାନେ ବାହା ହେଇକି ଯଦି ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖନ୍ତି, ତାହେଲେ ତାକୁ ପାପ ବୋଲିକି କୁହାଯାଏ। ଆଲୋ, ଇଏ ପରା ଯାଇକି ପର ପୁରୁଷ ପାଖରେ ରହିକି ମୁହଁ କଳା କରିକି ଆଇଛି। ଆଉ ଇଏ କହିବ କଣ? ଆଁ?
ଭାନୁମତି, ଖବରଦାର କହିଦଉଛି, ତମ ମୁହଁରୁ ଆଉ ଯଦି ମୁଁ ଗୋଟାଏ ଶବ୍ଦ ଶୁଣେ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ଗୋଟାଏ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି।
କାହିଁକି ଚୁପ୍ ହେବି? ନା ନା, ମୁଁ କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି କହୁନ? ହଁ, ତମ ବୋହୂକୁ କହୁନ ସତ କଥାଟା କଣ, ସେ ତା ନିଜ ମୁହଁରେ କହିବ। କୁହ, ସେ ଏମିତି ଚୁପ୍ ରହିଛି କାହିଁକି? ଆମେ ତ ଏତେ କଥା କହୁଛୁ, ତା ମୁହଁରେ କଣ ତୁଣ୍ଡି ବନ୍ଧା ହେଇଛି? ହଁ, ଇଏ ଚୁପଚାପ ହେଇକି ଠିଆ ହେଇଛି। ଯଦି ତମ ବୋହୂ ଏତେ ବଡ ସତୀ ସାବିତ୍ରୀ, ତାହେଲେ ସେ ଉତ୍ତରଟା ଦଉନି କାହିଁକି ମ? ହଁ, କାହାକୁ ଅପେକ୍ଷା କରିଛି? ଆଲୋ ଏଇ ମଙ୍ଗଳା, କହୁନୁ, କହୁନୁ, ଆମେ ସବୁ ଯାହା କହୁଛୁ ମିଛ କହୁଛୁ ବୋଲି କହ।
ମଙ୍ଗଳା, ତୁ କିଛି କହୁନୁ କାହିଁକି? ଏ ଭାନୁମତି ଆଉ ମଲ୍ଲିକା ଯାହା କହୁଛନ୍ତି, ଏମାନଙ୍କ ମୁହଁରେ ଜବାବ ଦଉନୁ କଣ ପାଇଁ? କହିଦେ ଏମାନଙ୍କୁ କି ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି। କହୁନୁ। ସେମାନେ ସବୁ ମିଛ କହୁଛନ୍ତି, ସବୁତକ ବାଜେ କଥା କହୁଛନ୍ତି। କହ ମଙ୍ଗଳା, କହ।
ଆହୁରି କଣ ପ୍ରମାଣ ଦରକାର? ନା ନା, ଆଉ ଅଧିକ ପ୍ରମାଣ ତମକୁ କଣ ଦରକାର କହିଲ? ଆରେ, ମଙ୍ଗଳାର ଏମିତି ଚୁପ୍ ରହିବାଟା ଜଳ ଜଳ କି ପ୍ରମାଣ କରୁଛି ଯେ ଆମେ ଯାହା କହୁଛୁ ସମ୍ପୂର୍ଣ୍ଣ ସତ କଥା କହୁଛୁ। ଆଉ ଇଏ ସେଇ ବିବେକ ସାଙ୍ଗରେ ମୁହଁ କଳା କରିକି ଆସିଛି। ହେଲା?
ଚୁପ୍ କର, ଚୁପ୍ କର ତମେମାନେ। ତମମାନଙ୍କର ମୋର ଚରିତ୍ର ଉପରକୁ ଆଙ୍ଗୁଠି ଦେଖେଇବା ପାଇଁ ସାହସ କେମିତି ହେଲା? ହଁ, ମୋ ଚରଣ ବାବୁଙ୍କ ବ୍ୟତୀତ ଆଜି ପର୍ଯ୍ୟନ୍ତ ମତେ କେହି ବି ସ୍ପର୍ଶ କରିନାହାନ୍ତି। ହଁ ଶୁଣ, ତମମାନଙ୍କୁ ନା ମୋର ପବିତ୍ରତାର ପ୍ରମାଣ ଦେବା ପାଇଁ ମୁଁ ଜମା ବାଧ୍ୟ ନୁହେଁ। ଯଦି ମୋ ଚରଣ ବାବୁ ଚାହିଁବେ, ତାହେଲେ ମୁଁ ଯେକୌଣସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ଚରଣ ବାବୁ, ମୁଁ ପରୀକ୍ଷା ଦେବି।
ଆଲୋ ଏଇ ମଙ୍ଗଳା, ତତେ କଣ ଦିଶୁନି? ତୋ ପାଇଁ ବିଚରା ଚରଣ କେତେ ଦୁଃଖରେ ଛଟପଟ ହଉଛି। ରାଗରେ ସେ ଛୁଆଟା ଜଳି ପଡିକି ପାଉଁଶ ହେଇଗଲାଣି। ତୋ ଆଖିକୁ କଣ ଟିକେ ବି ଦିଶୁନି? ଆରେ, ତୁ ଯୋଉ ଦିନ ତାକୁ ଡାହା ମିଛ କଥା କହିକି ସେ ବିବେକ ସାଙ୍ଗରେ ଚାଲିଗଲୁ, ସେଇ ଦିନ ଠାରୁ ତା ଆଖିରୁ ନିଦ ହଜି ଯାଇଛି। ଟିକେ ଦେଖେ, ସେ ଛୁଆ ଥିଲା କଣ, ଏବେ କଣ ଦେଖାଗଲାଣି। ଆରେ, ସେ ନିଜ ଆଖିରେ ତତେ ଦେଖିଛି ସେ ବିବେକ ସାଙ୍ଗରେ ଯିବାରେ। ସେଇ ଦିନ ଠାରୁ ଦୁଃଖରେ ଛୁଆଟା ଜଳି ପଡିକି ପାଉଁଶ ହେଇଗଲାଣି। ସେ ଖାଲି ଛଟପଟ ହଉଛି। ଆରେ, ପର ପୁରୁଷ ସାଙ୍ଗରେ 5 ଦିନ ରହିକି ଆସିଲା ପରେ କୋଉ ସ୍ୱାମୀ କଣ ଆକୁ ବରଦାସ୍ତ କରିପାରିବ? ହଁ, ନା ନା, କରିପାରିବ କି? ଆରେ, ସୀତା ଠାକୁରାଣୀ ଯେତେବେଳେ ରାବଣ ପାଖରେ ରହିକି ଆସିଲେ, ସେତେବେଳେ ପରା ତାଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡିଥିଲା। ଆଉ ତୁ ଏମିତି କିଏ କି? ହଁ, ନା ନା, ତୁ କଣ ଅଗ୍ନି ପରୀକ୍ଷା ଦବୁ? ତୁ ଯଦି ଏତେ ସତୀ ସାବିତ୍ରୀ ଦେଖେଇ ହଉଛୁ, ତୁ ଅଗ୍ନି ପରୀକ୍ଷା ଦବୁ?
ହଁ, ଠିକ କହିଛ ତମେମାନେ। ଏଥରକ ବି ସୀତା ନିଜର ପବିତ୍ରତା ପ୍ରମାଣ ପାଇଁ ରାମଚନ୍ଦ୍ରଙ୍କୁ ଅଗ୍ନି ପରୀକ୍ଷା ଦବ। ମୁଁ ଅଗ୍ନି ପରୀକ୍ଷା ଦେବି, ଅଗ୍ନି ପରୀକ୍ଷା।
ମଙ୍ଗଳା, କ'ଣ କହୁଛୁ ତୁ? କ'ଣ ସବୁ କହିଯାଉଛୁ? ଏସବୁ କରିବା ତୋର କିଛି ବି ଦରକାର ନାହିଁ।
ନାଇଁ ମା, ମୁଁ ମୋ କଥାରେ ଅଟଳ ଅଛି। ମତେ ମୋ ରାମଚନ୍ଦ୍ରଙ୍କୁ ପ୍ରମାଣ ଦବାକୁ ହବ, ମୋ ସତ୍ୟତାର, ମୋ ପତିବ୍ରତାର ଆଉ ମୋ ପବିତ୍ରତାର। ମୁଁ ଦେବି ମା, ମୁଁ ପ୍ରମାଣ ଦେବି। ମୁଁ ଅଗ୍ନି ପରୀକ୍ଷା ଦେବି, ଆଉ କେବଳ ମୋ ରାମଚନ୍ଦ୍ରଙ୍କ ପାଇଁ, ମୋ ଚରଣ ବାବୁଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ମଙ୍ଗଳା, ମଙ୍ଗଳା, ମୁଁ ତୋତେ ଜନ୍ମ ଦେଇନଥିଲେ ବି ତୁ ମତେ ମା ବୋଲି ମାନୁଛୁ ନା? ତୋର ଏଇ ମା ତୋ ଆଗରେ ହାତ ଯୋଡ଼ିକି ନେହୁରା ହଉଛି ରେ ମା, ମୋ କଥା ଟିକେ ଶୁଣ। ଏମିତି ଭୁଲ କରନି ମା, ଏମିତି ଭୁଲ ତୁ ଜମାରୁ କରନି।
ମଙ୍ଗଳା, ଏସବୁ କରିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ତ ଅପା କହୁଛି ନା, ଦେଖ, ଏତେ ରାଗ, ଏତେ ଜିଦି ଜମା ବି ଭଲ ନୁହେଁ। ଏସବୁ କିଛି କରିବା ଦରକାର ନାହିଁ, ତୁ ଆସିଲୁ।
ସାଙ୍ଗ, ମୋ ରାଣ ସାଙ୍ଗ, ତମେ ଜମାରୁ ଏମିତି କରନି। ତମେ ଏ ଅଗ୍ନି ପରୀକ୍ଷା ଜମାରୁ ଦିଅନି। କାଇଁ ରାମ, କାଇଁ ସୀତା, ଆଉ କାଇଁ ଏ କଳିଯୁଗ? ତମେ ଏ ଅଗ୍ନି ପରୀକ୍ଷା ଜମାରୁ ଦିଅନି ସାଙ୍ଗ, ପ୍ଲିଜ ସାଙ୍ଗ, ତମେ ଜମାରୁ ଦିଅନି।
ମଙ୍ଗଳା ପ୍ଲିଜ, ମା, ମଧୁ, ଗାୟତ୍ରୀ ସମସ୍ତେ ଠିକ କଥା କହୁଛନ୍ତି। ତମର ଏସବୁ ଫାଲତୁ ଜିନିଷ କରିବା କିଛି ବି ଦରକାର ନାହିଁ।
ନାଇଁ ଭାଉଜ, ସେମିତି କିଛି କରିବା ଦରକାର ନାହିଁ। ସେ ଅଗ୍ନି ପରୀକ୍ଷା ଦେବା ଜମାରୁ ଦରକାର ନାହିଁ।
ମଙ୍ଗଳା, ମଙ୍ଗଳା, ତୁ ଏ ପିଲାଳିଆମି ତୋର ବନ୍ଦ କର। ମୁଁ ତତେ ଥରେ କହିସାରିଛି, ଆମ ସମସ୍ତଙ୍କର ତୋ ଉପରେ ଦୃଢ ବିଶ୍ୱାସ ଅଛି। ତୋର ପ୍ରମାଣ ଦବା କିଛି ଦରକାର ନାହିଁ, ଦରକାର ନାହିଁ ତୋର କିଛି ପ୍ରମାଣ ଦବା।
ମଙ୍ଗଳା, ଆମ ଭିତରୁ କାହା କଥା ନ ମାନିଲେ ନାହିଁ, ହେଲେ ମାଙ୍କ କଥା ତ ମାନ। ସେ ଆମ ଗୁରୁଜନ। ତୋର ଏସବୁ କିଛି ବି କରିବା ଦରକାର ନାହିଁ। ତୁ ଆସିଲୁ, ଆସ ଆସ, ତୁ ଆସ ଏଠୁ।
ତମେ ଦେଖିବ, ଅସଲ ମଜା ତ ଏବେ ଆସିବ। ଏ ମଙ୍ଗଳାର ଅଗ୍ନି ପରୀକ୍ଷାର ମୂର୍ଖାମି ତାକୁ ଜାଳି ପୋଡ଼ି ପାଉଁଶ କରିଦେବ। କାହିଁକି ନା ମା, ଏଇଟା କୋଉ ସତ୍ୟଯୁଗ ନୁହଁ କି ରାମରାଜ୍ୟ ନୁହଁ ଯେ ସୀତା ଅଗ୍ନି ପରୀକ୍ଷା ଦେଲା ପରେ ପୁଣି ଥରେ ବଞ୍ଚିଯିବେ।
ବାସ୍, ଏଥର ଆସିବ ଅସଲ ଖେଳର ମଜା। କାହିଁକି ନା ମଙ୍ଗଳା ଆଉ ଅଳ୍ପ ସମୟର ଅତିଥି।
ତତେ ଗୋଟେ କଥା କହିବି ମଲ୍ଲିକା, ମୁଁ ନା ଆଜି ବହୁତ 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 ଖୁସି, ଏତେ ଖୁସି ଯେ ତାକୁ କହିବା ପାଇଁ ମୋ ପାଟିରେ ଶବ୍ଦ ହିଁ ନାହିଁ।
ଚରଣ, ତମେ ଏମିତି ଖୁଣ୍ଟଟା ହେଇ କଣ ପାଇଁ ଠିଆ ହେଇଛ? କିଛି ତ କୁହ। ତମକୁ କିଛି ଦେଖାଯାଉନି କି ନା କିଛି ଶୁଭୁନି କି ତମକୁ? କୁହ ତାକୁ ଏ ପାଗଳାମି ସେ ବନ୍ଦ କରୁ। ପ୍ଲିଜ ତାକୁ କୁହ ସେ ପାଗଳାମି ବନ୍ଦ କରୁ, ସେ ନହେଲେ କିଛି ବି କରିଦବ। ଚରଣ, ଚରଣ କୁହ ପ୍ଲିଜ। ଚରଣ କୁହ କିଛି, ଅଟକାଅ ତାକୁ।
ମଙ୍ଗଳା, ମଙ୍ଗଳା, ତତେ ମୋ ରାଣ, ଏସବୁ ବନ୍ଦ କର, ବନ୍ଦ କର ମଙ୍ଗଳା, ଏସବୁ ବନ୍ଦ କର।
ଚୁପ୍ ଚୁପ୍, ସମସ୍ତେ ଏକଦମ ଚୁପ୍, ଚୁପ୍ ରୁହ ସମସ୍ତେ। ମଙ୍ଗଳା ଚରଣ ଆଗରେ ଅଗ୍ନି ପରୀକ୍ଷା ଦବା ପାଇଁ ଯାଉଛି। ସିଏ କେତେ ନିର୍ମଳ, ସିଏ କେତେ ପତିବ୍ରତା, ସିଏ କେତେ ପବିତ୍ର, ତାର ପରୀକ୍ଷା ଦବା ପାଇଁ ସେ ଯାଉଛି। ହଁ, ଆଉ ଗୋଟେ କଥା ଶୁଣ, ଯଦି ସିଏ ପତିବ୍ରତା ନାରୀ ହେଇଥିବ ତାହେଲେ ଏ ଅଗ୍ନି ପରୀକ୍ଷାରେ ତାର କିଛି ବି ଅସୁବିଧା ହବନି। କିନ୍ତୁ ଯଦି ସିଏ ପତିବ୍ରତା ନାରୀ ହେଇନଥିବ କି ସତୀ ହେଇନଥିବ କି ନିର୍ମଳ ହେଇନଥିବ, ତାହେଲେ ତାକୁ ଏ ପାପରୁ କେହି ବି ବଞ୍ଚେଇ ପାରିବେନି। ତା ପାପର ଫଳ ସେ ନିଶ୍ଚୟ ପାଇବ। ଆରେ ତମେ ମାନେ ଆଉ ସମୟ କାହିଁ ନଷ୍ଟ କରୁଛ? ଚାଲ ଅଗ୍ନି ପରୀକ୍ଷାକୁ ଆରମ୍ଭ କରିବା, ଚାଲ। ଆଚ୍ଛା ମଙ୍ଗଳା, ଅଗ୍ନି ପରୀକ୍ଷା ଦବା ପୂର୍ବରୁ ତୋର ଯଦି କିଛି କହିବାର ଅଛି ତାହେଲେ ତୁ ଆରାମରେ କହିପାରୁ, କହ।
ଚରଣ ବାବୁ, ଆଜି ବି ମୁଁ ସେତିକି ପବିତ୍ର, ସେତିକି ନିର୍ମଳ ଆଉ ସେତିକି ନିଷ୍କଳଙ୍କ ଯେତିକି ମୁଁ 5 ଦିନ ଆଗରୁ ଥିଲି। ହଁ ଚରଣ ବାବୁ, ମୁଁ ମାନୁଛି ସେଦିନ ମୁଁ ଆପଣଙ୍କୁ ସୁନିତା ନାଁରେ ମିଛ କହିକି ଆଚାର୍ଯ୍ୟ ବିବେଶଙ୍କ ପାଖକୁ ଯାଇଥିଲି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଚରଣ ବାବୁ, ଆଚାର୍ଯ୍ୟ ବିବେଶଙ୍କ ସହିତ ମୁଁ 5 ଦିନ ପର୍ଯ୍ୟନ୍ତ ନଥିଲି, ବିଶ୍ୱାସ କରନ୍ତୁ। ଚରଣ ବାବୁ, ମୁଁ ମାନୁଛି ମୁଁ ଭୁଲ କରିଛି, ଆପଣଙ୍କୁ ମିଛ କଥା କହି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଚରଣ ବାବୁ, ତାହା ଯଦି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଇନଥାନ୍ତା ତାହେଲେ ମୁଁ ଆପଣଙ୍କୁ ବିଲକୁଲ ବି ମିଛ କଥା କହିନଥାନ୍ତି, ସବୁ ସତ କହିଦେଇଥାନ୍ତି। ଅବଶ୍ୟ ବର୍ତ୍ତମାନ ବି ନା ମୁଁ ଆପଣଙ୍କୁ ନା ଆଉ କାହାକୁ କିଛି ବି କହିପାରିବିନି କି ସେଦିନ ମୁଁ ଆଚାର୍ଯ୍ୟ ବିବେଶଙ୍କ ସହିତ କୁଆଡ଼େ ଯାଇଥିଲି ଆଉ ସେ 5 ଦିନ ମୁଁ କୋଉଠି ରହିଥିଲି କହିପାରିବିନି ମୁଁ। ଚରଣ ବାବୁ, ଚରଣ ବାବୁ, ଏବେ ମୁଁ ଖାଲି ଏତିକି କହିବି, ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହିଁ, କେହି ବି ନୁହନ୍ତି। ମୁଁ ମୋ ସାରା ଜୀବନରେ କେବଳ ଆଉ କେବଳ ଜଣେ ଲୋକକୁ ବହୁତ ଭଲ ପାଏ, ଆଉ ସିଏ ହେଉଛନ୍ତି କେବଳ ଆପଣ, ଆପଣ ଚରଣ ବାବୁ, କେବଳ ଆପଣ। ଏ ଦୁନିଆରେ ମୋ ପାଇଁ ଆପଣଙ୍କ ସ୍ଥାନ ନେବା ପାଇଁ କେହି ବି ଜନ୍ମ ହେଇନାହାନ୍ତି, କେହି ବି ନୁହନ୍ତି। ବିଶ୍ୱାସ କରନ୍ତୁ, ମୋ ଭିତରେ ନା କୌଣସି ଆବିଳତା ଅଛି, ନା କିଛି କପଟ ଅଛି। ଆଉ ତାପରେ ବି ଆପଣ ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଅଗ୍ନି ପରୀକ୍ଷା ଦେବି। କେବଳ ଆଉ କେବଳ ଆପଣଙ୍କ ପାଇଁ ଦେବି।